ତୁଷାରପାତରେ ଆଉଟୁ ପାଉଟୁ ହେଉଛି ଆମେରିକା। ଉତ୍ତର ଆମେରିକାରେ ଅତ୍ୟଧିକ ଶୀତ ସହ ପ୍ରବଳ ତୁଷାରପାତ ହୋଇଛି। ଏହି ତୁଷାରପାତର ନାଁ ବମ୍ ସାଇକ୍ଲୋନ୍ ବୋଲି ରଖାଯାଇଛି।
Boiling water in the freezing air. Yeah.
ଏଥିରେ ଅନେକ ଲୋକ ପ୍ରାଣ ହରାଇଥିବା ବେଳେ ଜନଜୀବନ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଛି। ବମ୍ ସାଇକ୍ଲୋନ୍କୁ ନେଇ ଆମେରିକା ପାଣିପାଗ ବିଭାଗ ପ୍ରତିକ୍ରିୟା ରଖିଛି। ବିଭାଗ ପକ୍ଷରୁ କୁହାଯାଇଛି କି ଚଳିତ ବର୍ଷର ଜାଡ଼ ରେକର୍ଡ ଭାଙ୍ଗିଛି। ତାପମାତ୍ରା -53 ଡିଗ୍ରୀ ସେଲସିୟସ ରହିଛି। ବମ୍ ସାଇକ୍ଲୋନ୍ ଯୋଗୁଁ ପ୍ରତ୍ୟେକ ଦିନ ଲୋକଙ୍କ ମୃତ୍ୟୁ ହେଉଛି।
Oh my God. Oh my God.
ଏଯାଏଁ 48 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, ଏହି କାରଣରୁ ଆମେରିକାରେ ବିମାନ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଖରାପ ପାଗ ଯୋଗୁଁ ସାରା ଦେଶରେ 3000ରୁ ଅଧିକ ବିମାନକୁ ବାତିଲ କରାଯାଇଛି। ବମ୍ ସାଇକ୍ଲୋନ୍ ଯୋଗୁଁ 1,81,000ରୁ ଅଧିକ ଘର ମଧ୍ୟ ନଷ୍ଟ ହୋଇଥିବା ସୂଚନା ମିଳିଛି। କିଛି ଘର ବରଫରେ ପୋତି ହୋଇ ରହିଛି। ଭର୍ଜିନିଆ ଏବଂ ଟେନେସିରେ ଅବସ୍ଥା ଆହୁରି ଖରାପ ହୋଇଛି। ପ୍ରାୟ 20 କୋଟିରୁ ଅଧିକ ଲୋକ ଏଥିରେ ଫସି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।